ଦେଖୁନ୍ ଆଜ୍ଞା, କାଲି ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଆମର ତେଜରାଜ ସାହୁ ଯେଉଁ ବିଜେପିରେ ଜଏନ୍ କଲେ, ଆଉ ସେ କଥା ଯେନ୍ କହିଲେ, ସେଟା ସବୁ ଆମେ ଖଣ୍ଡନ କରୁଛୁ ସବୁଟାକେ। କାରଣ ଆମେ କୌଣସି ଲୋକ, କୌଣସି ସରପଞ୍ଚ, ଆପଣଙ୍କର ଏଠି ତ 7ଟା ସରପଞ୍ଚ ଅଛି ଆଉ 5ଟା ସମିତି ମେମ୍ବର ଅଛି, ଆମକୁ କୌଣସି ଜାଗାରେ କିଡ଼ନାପ୍ କରାହେଇନି କି କୌଣସି ଭୟଭୀତ କରିକି ଆମକୁ ରଖାନି ହୋଇ। ଆଉ ଆମେ ଆମର ହିସାବରେ କାମ କରୁଛୁ, ଆମର ଡେଭଲପମେଣ୍ଟର ଫରରେ ଅଛି। ଆଉ ସେ ଯେନ୍ କହୁଛନ୍ କିଡ଼ନାପ୍ କରିକି ରଖାହେଇଛି, ସେଟା ଚୁଚା କଥା। ତାଙ୍କର ନିଜର ଇଚ୍ଛା ଅନୁସାରେ ସେ ନିଜେ ପାର୍ଟି ବଦଲେଇଛନ୍, ଆଉ ନା ଆମକୁ କିଛି କହି ନା କୌଣସି କାମ କହି ସେ ନିଜେ ନିଜେ ଜଏନ୍ କରିଛନ୍ତି, କିନ୍ତୁ କିର୍ମିରା ବ୍ଲକ ସେତେ ଜଏନ୍ ନାଇଁ କରି। ଏଇଟା ଆମେ ସବୁ କହିବା ଲାଗି ଆସିଛୁ। ସେ ନିଜେ ଯାଇଛନ୍, କିନ୍ତୁ କିର୍ମିରା ବ୍ଲକ ନିଜେ ଆମେ ସବୁ।
ଗୋଟେ ଗୁଣ୍ଡାଗର୍ଦିର କଥା କହୁଥିଲା।
ଦେଖୁନ୍ ଆଜ୍ଞା, ଗୁଣ୍ଡାଗର୍ଦି କିଏ କରବା? ଆମେ ସାଧାରଣ ସରପଞ୍ଚ ମାନେ କି ସମିତି ମେମ୍ବର ମାନେ, ଆମର ଲିମିଟ୍ କେତେ ଅଛି? ଆମେ କାହିଁ ଗୁଣ୍ଡାଗର୍ଦି ଜଣଙ୍କ ଚେୟାରମ୍ୟାନ୍ କି କହିପାରମୁ? ଯାହାର ପାୱାର ଥିବେ ସେ ଗୁଣ୍ଡାଗର୍ଦି କରସି। ଆମମାନେ ତ କେତେ ପାୱାର ଅଛି? ସରପଞ୍ଚ ଚେୟାରମ୍ୟାନଙ୍କ ପାୱାର ବେଶୀ ନା ଚେୟାରମ୍ୟାନଙ୍କ ସରପଞ୍ଚଙ୍କ? ତେଣୁ ଗୁଣ୍ଡାଗର୍ଦି କଥା ଚୁଚା କଥା। ସେ ତାଙ୍କର ଇଚ୍ଛା ହେଲା ସେ ପାର୍ଟି ବଦଲେଇକିରି ଗଲେ, ତାଙ୍କର କାଁ ସ୍ୱାର୍ଥ ଅଛି ଯେ? କିନ୍ତୁ ଆମର ଉପରେ ନା ଗୁଣ୍ଡାଗର୍ଦି ସେ ଆମେ ନା ନି କରି ନା ଆମେ ଟର୍ଚର ନି କରି। ଏଇଟା
ଆଚ୍ଛା, ଆପଣଙ୍କର କିଛି ସଭ୍ୟ ଗୁଣ୍ଡାଗର୍ଦି କରୁଥିଲେ ବୋଲି ସେ କହୁଛନ୍ତି, ସେ ନାଲି ଆଖି ଦେଖାଉଥିଲେ।
ନାଇଁ, ଚୁଚା କଥା। ଆମେ ଗୋଟେ ଦୁଇ ଥର ଯେ ଚେୟାରମ୍ୟାନ୍ ହେଇଛେ, ଆଗରୁ ବି ସେ ଚେୟାରମ୍ୟାନ୍ ଥିଲେ, ତାର ମିସେସ୍ ଏବେ ଚେୟାରମ୍ୟାନ୍ ଅଛନ୍। ଆଉ ଏବେ ତାଙ୍କୁ କିଏ ଗୋଟେ ନାଲି ଆଖି ଦେଖିପାରବ? ଆପଣ ଏଟାକୁ ସତ୍ କରିବେ
ନାଇଁ, ସେ ନାଲି ଆଖି ଦେଖାଉଥିଲେ ବୋଲି କହୁଛନ୍ତି।
ସେ ନାଲି ଆଖି ଦେଖେଇ ଦେଇପାରନ୍, କିନ୍ତୁ ଆମେ ଆମର ନାଲି ଆଖି ଦେଖିକି ତାଙ୍କୁ କେବେ ଡରାବା ଲାଗି ଚେଷ୍ଟା ନାଇଁ କରେ।
ତାଙ୍କ ବିଜେପିରେ ଯୋଗଦାନଟା ଆପଣ ବିଜେପି ପାଇଁ କ'ଣ ପ୍ରଭାବ ପଡ଼ିବ କି?
ଦେଖନ୍ତୁ ଆଜ୍ଞା, ଏତ୍କି ପ୍ରଭାବ ନାଇଁ ପଡ଼େ, କାରଣ ଯେ ଯଦି ଲୋକଙ୍କର ଥିବା, ଆପଣ ଦେଖନ୍ତୁ କାଲି ଯେନ୍ ଲୋକମାନେ ବି ଆସିଥିଲେ ସବୁ ବୁହା ହେଲା ଲୋକ ଆଜ୍ଞା। ତେଣୁକରି ଏତ୍କି ପ୍ରଭାବ ପଡ଼ିଲା। ଆପଣ ସଂଗଠନ ତିନିଟା ବ୍ଲକରେ ଷ୍ଟ୍ରଙ୍ଗ ଅଛି। ଆରଥର ବି 8,000 ଭୋଟରେ ଲିଡ୍ ଦେଇଥିଲା। ଆଉ ସବୁବେଳେ ଆଗରୁ ବି କଂଗ୍ରେସ ସମୟରୁ ବି କିର୍ମିରା ବ୍ଲକ ଡେଭଲପମେଣ୍ଟ ଫରରେ କାମ କରୁଛି, କାହିଁ ହେମାନନ୍ଦ ବିଶ୍ୱାଳ ବେଳୁ। ତେଣୁକରି ଏଥର ବି କିଛି ପ୍ରଭାବ ଏନ୍ତା ନାଇଁ ପଡ଼େ।